ଆଜି ଓଡ଼ିଶା ଗସ୍ତରେ ଆସିବେ ଆସିଆନ ପ୍ରତିନିଧି ଦଳ। ପ୍ରତିନିଧି ଦଳରେ ରହିଛନ୍ତି Myanmar, Indonesia, Philippine, Malaysia, Singapore ଭଳି 10 ଦେଶର ରାଷ୍ଟ୍ରଦୂତ। 3 ଦିନିଆ ଗସ୍ତରେ ପୁଞ୍ଜିନିବେଶ ନେଇ ରାଜ୍ୟ ସରକାରଙ୍କ ସହ କରିବେ ଆଲୋଚନା। ସୁବିଧା ସୁଯୋଗ ବୁଲି ଦେଖିବା ପାଇଁ ନିମନ୍ତ୍ରଣ କରିଥିଲେ ରାଜ୍ୟ ସରକାର। ଧଉଳିରେ ଗଛ କଟାକୁ ନେଇ ରାଜନୀତି ତୀବ୍ର। ଶାନ୍ତି ସ୍ତୂପ ନିକଟରୁ 3000 ଗଛ କଟାଯାଇଥିବା କଂଗ୍ରେସ ପକ୍ଷରୁ ଅଭିଯୋଗ। ବିଜେପି ମଧ୍ୟ ଗଛ କଟାକୁ କଲା ବିରୋଧ। ଶାସକ ଦଳ ଉପରେ ଲଦିଲେ ଦୋଷ। ସେପଟେ ବିଜେଡି ରଖିଲା ଉତ୍ତର। ଆଜି କଂଗ୍ରେସ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିବେ ମଲ୍ଲିକାର୍ଜୁନ ଖଡ଼ଗେ। 24 ବର୍ଷ ପରେ ଅଣଗାନ୍ଧୀ ପରିବାର ଲୋକେ ହେବେ କଂଗ୍ରେସ ସଭାପତି। ସକାଳ 10:30ରେ ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ରାଜଘାଟ ଯାଇ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ ଖଡ଼ଗେ। ବ୍ରିଟେନର ପ୍ରଧାନମନ୍ତ୍ରୀ ହେବା ପରେ ଆକ୍ସନ ମୋଡରେ ରିଷି ସୁନକ। ଏକାଧିକ ମନ୍ତ୍ରୀ କ୍ୟାବିନେଟର ବିଦା। ଡୋମିନିକ୍ ରାବ୍କୁ ଉପ ପ୍ରଧାନମନ୍ତ୍ରୀ, ସୁଏଲା ବ୍ରେଭରମ୍ୟାନଙ୍କୁ ଗୃହମନ୍ତ୍ରୀ ଭାବରେ ନିଯୁକ୍ତି। ୟୁକ୍ରେନ ରାଷ୍ଟ୍ରପତି ଭୋଲଡିମିର ଜେଲେନ୍ସ୍କିଙ୍କ ସହ କଥା ହେଲେ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ରିଷି ସୁନକ। ସେପଟେ ବ୍ରିଟେନରେ ନୂତନ ସରକାର ନେଇ ରୁଷର ବିବୃତ୍ତି। ବ୍ରିଟେନ ସହ ସମ୍ପର୍କ ଭଲ ହେବାର କୌଣସି ଆଶା ନାହିଁ। ଗୁଣିଗାରେଡ଼ି ସନ୍ଦେହରେ ମାଲକାନଗିରି ଜିଲ୍ଲା ତେନ୍ତୁଳିଗୁଡ଼ା ଗାଁରେ ଲୋକଙ୍କୁ ମାଡ଼। ଥାନାର ଦ୍ୱାରସ୍ଥ ହେଲେ ପୀଡ଼ିତଙ୍କ ପରିବାର। ପରିବାରର 3 ଜଣ ମୃତ୍ୟୁବରଣ ପରେ ବି ଗୁଣିଗାରେଡ଼ି ସନ୍ଦେହ। ମୁଖ୍ୟମନ୍ତ୍ରୀ।